Guys, welcome back to our new vlog. ତ ଏବେ ସକାଳର ବାଜିଛି 9ଟା 5। ତ ଉଠି ସାରିକି ତା ଟିକେ ପାଠ ପଢ଼ିତେ ବସିଥିଲି। ପାଠ ପଢ଼ି ସାରିଲା ପରେ ଆଜି ଲାଇନ୍ ବି ପଳେଇବ 10ଟା ପାଖାପାଖିରେ। 9ଟା ହେଲାଣି। ମୁଁ କହିଲି ଚାର୍ଜ ବସେଇନଥିଲି, ଚାର୍ଜ ବସେଇଛି। ମାତ୍ର 86% କେତେ ଗୋଟେ ଚାର୍ଜ ହେଇଛି। ତ ଚାର୍ଜ ହେଇସାରିଲା ପରେ ଆଜି 10ଟା ଲାଇନ୍ ପଳେଇବ ନା, ସେଦିନ ଚାର୍ଜ ବସେଇଥିଲି। ଆଉ ଗୋଟେ ହେଲା ମାନେ ପୁରୀରେ ମାନେ ଏବେ ଜାଣିଥିବେ ଆଜି ତାରିଖ କେତେ? ଆଜି 10 ତାରିଖ। ତ କ୍ୟାଲେଣ୍ଡରଟା ଦେଖିଥାନ୍ତି, ଆଜି 10 ତାରିଖ। ପୁରୀରେ କ'ଣ ନା ମାନେ ଗୋଟେ ଯଜ୍ଞ ହେଉଛି। ସେ ଯଜ୍ଞରେ ମାନେ ସବୁଆଡ଼ୁ ମାନେ ସମସ୍ତେ ଆସିବେ ଆଉ ସବୁ ମାନେ ଓଡ଼ିଶାର ସମସ୍ତଙ୍କ ଘରୁ ଟିକେ ଟିକେ ଚାଉଳ ଆଉ ଗୋଟେ ଗୁଆ ମାନେ ସେ ଯଜ୍ଞରେ ପଡ଼ିବ ବୋଲି ଗୋଟେ ଗାଡ଼ି ଆସୁଛି ନା ରଥ ତାକୁ କହୁଛନ୍ତି, ରଥ ଆସୁଛି। ସେ ଗାଡ଼ିଟା ଆସୁଛି, ସମସ୍ତଙ୍କ ଘରୁ ଟିକେ ଟିକେ ନେଇକି ଯିବ। ତ ଆଜି ଏଇଟା ଆମ ଶୁଆକାଠିରେ ବି ଆସିବ। ଏଇ ଆମ ଘର ପାଖରେ ଏଇ ରାସ୍ତା ତ ଦେଖି ଯିବନି, କିନ୍ତୁ ମନ୍ଦିର ଆମ ଯେଉଁ ଶିବ ମନ୍ଦିର ସେ ପାଖକୁ ଆସିବ। ତ ଦେଖିବା, ଯଦି ହେବ ସେଠି ଭିଡ଼ିଓ କରିବି, ନହେଲେ ଗୋଟେ ଯଦି କ୍ଲିପ୍ ପାଇବି ୟୁଟ୍ୟୁବରେ, ଯଦି ପାଇବି କ୍ଲିପ୍ ପକେଇଦେବି, କେମିତି ଆସୁଛି କେମିତି କ'ଣ ସେଇଟା ପକେଇଦେବି। ତ ସେୟା ଆଜି ଆମର 100ତମ ବ୍ଲଗ୍ ଏଇଟା। ତ ଠିକ୍ ଆପଣ ଏମିତି ସପୋର୍ଟ କରୁଥାନ୍ତୁ, ମୁଁ ଆହୁରି ବ୍ଲଗ୍ ଆପଣଙ୍କ ପାଇଁ ଆଣିବି। ଆଜିଠୁ ଆଜି ଦିନରେ ଆମର 155 ସବସ୍କ୍ରାଇବର ହେଇସାରିଲେଣି। Thank you very much. ତ ଆଉ ଟିକେ ସପୋର୍ଟ କରନ୍ତୁ। ତ ଠିକ୍ ଅଛି, ଏବେ ଟିକେ ଚାର୍ଜ ବସେଇଦିଏ ମୋବାଇଲଟା, କାରଣ 10ଟା ପାଖାପାଖି ଲାଇନ୍ ପଳେଇବ। ଆଉ ଏବେ ଟିକେ ଚାର୍ଜ ବସେଇଦିଏ, ଏଠି ଖରା ଟିକେ ବସିଛି, ଚାର୍ଜ ବସେଇଦିଏ। ତ ଆପଣଙ୍କୁ ଆଜି କଲେଜ ବି ଯିବି, ତ ଆପଣଙ୍କୁ ଯେତେବେଳେ କଲେଜ ଯିବି ସେତେବେଳେ ଆପଣଙ୍କ ସହିତ ମିଳିବି। 9ଟା 45। ତ ମୁଁ ଏବେ ରେଡ଼ି ବି ହେଇସାରିଲିଣି। ମାମା ଦେଲାଣି ଖାଇବାକୁ। ତ ଏଇନା ରୁଟି, କୋବି ସନ୍ତୁଳା ଆଉ ଭଜା। ତ ଏବେ ଜଷ୍ଟ ଖାଇବି, ଖାଇସାରିଲା ପରେ ନେଇ ଯିବି କଲେଜ। ତ ଜଲ୍ଦି ଜଲ୍ଦି ଯାଏ, କାରଣ ଟାଇମ୍ ବି ହେଲାଣି, ସାଙ୍ଗେ ସାଙ୍ଗେ ହେଇଗଲାଣି ଆଉ ସତ୍ୟବତୀ ବି ଆସିବ ଏଇନା। ତ ଏବେ ସାଙ୍ଗେ ସାଙ୍ଗେ ଖାଇଦିଏ। ତ ଆପଣଙ୍କୁ ଯେତେବେଳେ କଲେଜରୁ ଆସିବି ସେତେବେଳେ ଆପଣଙ୍କ ସହିତ ମିଳିବି। 12ଟା 12:30 ପାଖାପାଖି ହେଇଗଲାଣି। ତ ନା ଜଷ୍ଟ ନା କଲେଜରୁ ଆସିଲି। କଲେଜରୁ ଆସିଲିଣି ପାଖାପାଖି 12:30 ପାଖାପାଖିରେ ପଳେଇ ଆସିଲିଣି, କାରଣ ମାନେ କ୍ଲାସ୍ ଆଜି ହେଲା, ସବୁ କ୍ଲାସ୍ ଗୁଡ଼ା ହେଉଥିଲା, କିନ୍ତୁ ପ୍ରାକ୍ଟିକାଲ୍ ଏକ୍ଜାମ୍ ପାଇଁ ସେଥିପାଇଁ ଆସିଲା ବେଳକୁ ଆମ କ୍ଲାସ୍ଟା ଭାଙ୍ଗା କରତେ ପଡ଼ିଲା। ସେଥିପାଇଁ ଆଉ କ୍ଲାସ୍ କଲୁନି, ପଳେଇ ଆସିଲୁ। ତ ଏଇନା ଆସିକି ସାଇକେଲଟା ବାହାର କରିଛି ନା ଟିକେ ଯିବି ଏଇ ଯେଉଁ ପୋଷ୍ଟାଲ ବ୍ୟାଙ୍କ। ତ ସେଠି ଟିକେ କାମ ବି ଅଛି, ସେ ଗୋଟେ ଆପ୍ଲିକେସନ୍ ଗୋଟେ ମାନେ ଫର୍ମଟା ଗୋଟେ ଫିଲ୍ ହେବ, ସେଥିପାଇଁ ଯିବି ନା। ତ ସେତେବେଳେ ଆପଣ କହୁଥିଲେ ରଥ ଯେଉଁ ଆସିବ, ମୁଁ ଏଇଟା ଆପଣଙ୍କୁ ଗୋଟେ ଭିଡ଼ିଓଟା ପକାଇ ଦେଇଥିବି, ଦେଖିବେ ଆପଣ ଯେ। କିନ୍ତୁ ରଥଟା ଆସିଥିଲା, ଆମେ କଲେଜ ଯାଇଥିଲୁ ଆଉ ତା ପୂର୍ବରୁ ସେମାନେ ପଳେଇଥିଲା। ତ ସେଠୁ ତ ସେ ମାମା ମାନେ ଦେଇଛନ୍ତି କି ନାହିଁ କେଜାଣେ। ତ ସେ ଶୀଘ୍ର ଶୀଘ୍ର ସିଆଡ଼େ ପଳେଇଛି, କାରଣ ପୁରା ଓଡ଼ିଶା ସାରା ସବୁ ଯାଇକି ସେଇ ପୁରୀର ସେଇ ଯଜ୍ଞରେ ହେଇକି ପଡ଼ିବ। ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓଟା ଦେଖେଇଦେବି, ମାନେ ଭିଡ଼ିଓଟା ମୁଁ ଯଦି ନ ପକେଇଥିବି ଆସିନେ ଆପଣଙ୍କୁ ଭିଡ଼ିଓଟା ଦେଖେଇବି। ଏବେ ତ ଟାଇମ୍ ହେଇଗଲାଣି 12:30। ତ ଏଇନା ଫାଷ୍ଟ ଯାଏ ମୁଁ ଟିକେ ପୋଷ୍ଟାଲ ବ୍ୟାଙ୍କ, ତ ଆପଣଙ୍କୁ ଆସିଲା ପରେ ମିଳିବି। 1:50। ତ ମୁଁ ଯାଇକି ସେ ବ୍ୟାଙ୍କ କାମ କରିକି ଆସିଲି। ତ ଏଟା ଏପର୍ଯ୍ୟନ୍ତ ହେଇନି। ତାପରେ ତ କହିଲେ ଦାଦା ଆସନ୍ତୁ, ସେଇଟା କରିବେ। ଦେଖେଇଦେଉଛି ଟାଇମ୍ଟା ନା 1:50 ପାଖାପାଖି ହେଇଗଲାଣି। ବାପୁ ଆମ ସୁଦୁନ ମାନେ ଆସିଛନ୍ତି, ଭିତରେ ବସୁଛନ୍ତି। ଦେଖାଯାଉଛି ଗାଡ଼ିଟା ସେଠି ଛିଡ଼ା ହେଇଥିବ, ଏ ପାଖରେ ଗାଡ଼ିଟା ଅଛି, ସେ ଆସିଛନ୍ତି, ସେଠି ଅଛନ୍ତି ଘର ଭିତରେ। ତ ସେ ଏଇନା ମୁଁ କହିଲି ଆଜି ତ ବ୍ଲଗ୍ଟା ବି ବହୁତ ଅଳ୍ପ କରିଛି। ମୁଁ ଭାବିଲି ସେ ରଥ ଆସିବ ବୋଲି ଦେଖେଇବି, ସେଇ ଲାଗୁ ସେ ଶୀଘ୍ର ପଳେଇଛି। ତ ସେ ଏଇନା ଏପଟେ ଟିକେ ଦେଖୁଥିଲି, କାଠ ଫାଠ ଗୁଡ଼ା ଟିକେ ଦେଖୁଥିଲି ଟିକେ। ତ ସେ ବ୍ଲଗ୍ଟା ଛୋଟ ବି ହେଇଛି, ଏଇନା ଛୋଟ ବି ହେଇଛି। ମୁଁ କହିଲି ଟିକେ ଭିଡ଼ିଓ କରିଦିଏ। ଏବେ ଖାଇବି, ଖାଇସାରିଲା ପରେ ଯିବି ଟ୍ୟୁସନ୍। ତ ଏବେ ଟିକେ ବସିଛି, ତାଙ୍କ ସହିତ ଟିକେ ବସିବି ଯାଇକି। ତ ଆପଣ ଯେତେବେଳେ ମାମା ଖାଇବାକୁ ଦେବ ସେତେବେଳେ ଆପଣଙ୍କ ସହିତ ମିଳିବି। ତ ମାମା ଦେଲାଣି ଏବେ ଖାଇବାକୁ। ଖାଇବାର ଅଛି ଭାତ, ପାମ୍ପଡ଼, ଭଜା ଆଉ ପିଆଜ, ଡାଲି ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ। ତ ସେ ଏଇନା ଖାଇବି, ଖାଇସାରିଲା ପରେ ଟିକେ ଟ୍ୟୁସନ୍ ଯିବି। ତ ଆପଣଙ୍କୁ ଖାଇସାରିଲା ପରେ ମିଳିବି। 2:20। ତ ଏଇଠି ରଖିଥିଲି ମୋବାଇଲଟା। ମୋବାଇଲଟା ରଖିକି ଗୋଟେ ଯେଉଁ କହୁଥିଲି ଆପଣଙ୍କୁ ପ୍ରୋଜେକ୍ଟରେ କାମ କରିଛି, ସେ ପ୍ରୋଜେକ୍ଟ ପାଇଁ କିଛି ଦୁଇଟା କ୍ଲିକ୍ ଦରକାର ଥିଲା ଫଟୋ, ତ ସେଥିପାଇଁ ଦୁଇଟା ଫଟୋ କ୍ଲିକ୍ ହେଉଥିଲା। ତ ଏଇନା ଜଷ୍ଟ ରେଡ଼ି ହେଇସାରିଲିଣି। ତ ମୋ ଓଠଟା ଫାଟିଛି, ସେଥିପାଇଁ ଟିକେ ଭେସଲିନ୍ ଲଗେଇଛି। ତ ସେ ଏଇନା ବାହାରେ ଟିକେ ଛିଡ଼ା ହେଇଛି। ଏଇନା ମୁଁ ଖାଲି ବ୍ୟାଗ୍ଟା ଆଣିକି ଆସିବାର ଅଛି, ତାପରେ ଯିବି ଟ୍ୟୁସନ୍। ଏଇନା ଫୋନ୍ କରେ ବାସ୍, ଟ୍ୟୁସନ୍ ସେ କରିବ କି ନାହିଁ, ମାନେ ସେ ଯଦି କୁଆଡ଼େ ଯିବେ, ଯଦି ଟ୍ୟୁସନ୍ ଅଲଗା କେଉଁଠି ଥିବ ସେଠି ଯିବେ, ସେଥିପାଇଁ ଜଲ୍ଦି ଜଲ୍ଦି ଯାଇତେ ପଡ଼ିବ। କାଲି ତ ମୁଁ ପଳେଇଥିଲି ସେଇ ଗୋଟେ ପାଖାପାଖି କାଲି ପଳେଇଥିଲି। ହଁ, ଆଉ ଗୋଟେ କଥା, କାଲି ଗୋଟେ ପାଖାପାଖି ଯାଇଥିଲୁ। ତାପରେ ଆମେ କରିଥିଲୁ ଚିକେନ୍ ପୋଡ଼ା କରିବୁ ଭାବିଥିଲୁ, ତାପରେ ଯାଇଥିଲୁ ବି କଲୁ ଯେ ଲାଷ୍ଟରେ ହେଲାନି, ତାପରେ ତାକୁ କଷା କରି ଖାଇଥିଲୁ। ତ ଏଇ ଭିତରେ ୟା ପରେ ଆପଣ ସେଇ କ୍ଲିପ୍ଟା ଦେଖିପାରୁଥିବେ। ମାନେ ମୁଁ ସେଠି ତ ବ୍ଲଗ୍ କରିନଥିଲି, ଖାଲି ଦୁଇଟା ଦୁଇ ତିନିଟା ଖଣ୍ଡେ କ୍ଲିପ୍ ଖାଲି କରିଥିଲି। ତ ଦେଖିବେ କେମିତି ଦେଖା ହେଉଥିଲା। ତ ସେ ଏବେ ତ ଟ୍ୟୁସନ୍ ଯିବି, ତ ଆପଣଙ୍କୁ ଟ୍ୟୁସନ୍ ଆସିସାରିଲା ପରେ ମିଳିବି। ଏବେ ସେଇ କ୍ଲିପ୍ ଗୁଡ଼ା ଏନ୍ଜୟ କରନ୍ତୁ, ଯେତେବେଳେ ଟ୍ୟୁସନ୍ ଆସିବି ସେତେବେଳେ ଆପଣଙ୍କ ସହିତ ମିଳିବି।
ଟିଭି ଦେଖୁଥିଲି। ତ ଏବେ ଟାଇମ୍ ବି ହେଇଗଲାଣି, ସେଇ 3ଟା ପାଖାପାଖି ହେଇଗଲାଣି, 3ଟା 10 କି 15 ହେଇଗଲାଣି। ତ ଆପଣମାନଙ୍କୁ ତ କହିଥିଲି ଯେ ମୁଁ ଯିବି ବୋଲି, ଟ୍ୟୁସନ୍ ଯିବି। ଟ୍ୟୁସନ୍ ଯିବି ବାହାରିଲା ବେଳକୁ ତାକୁ ଫୋନ୍ କଲା ବେଳକୁ ସେ କହିଲେ ହଁ ଆସେ। ତାପରେ ସାଙ୍ଗେ ସାଙ୍ଗେ ଫେର ଫୋନ୍ କଲେ ନା ମୁଁ ଟିକେ କେଉଁଝର ଯିବି ଆଉ ତ ଏବେ ଆସନି। ତ ସେଥିପାଇଁ ମୁଁ ଆଉ ଗଲିନି। ଏଇନା ଟିକେ ବସିଛି, ବସି ଟିଭି ଦେଖୁଥିଲି। ତ ତାପରେ ଯିବି ଟିକେ ଗୁଞ୍ଜନ ପାଖକୁ, ଭିଡ଼ିଓଟା ଅପଲୋଡ଼ କରିବାର ଅଛି। ସେ ଗଲା ଆଉ 10-15 ମିନିଟ୍ ଛାଡ଼ିକି ଆସେ। ତାହେଲେ ମୁଁ କହିଲି ହଉ, ତାହେଲେ ସାଇକେଲଟା ତ ବାହାର କରି, ତାପରେ ସାଇକେଲଟା ନେଇକି ଯିବି। ବାହାରେ ବି ଟିକେ ଟିକେ 2-3 ଦିନ ହେଲାଣି ଟିକେ ଟିକେ କ'ଣ ମେଘ ମେଘ କରି ଉଠଉଛି। ସେପଟେ ଦେଖୁଥିବେ, ଏପଟେ ଫର୍ଚା ଦେଖାହେଉଛି, ସେପଟେ ସେ ଟିକେ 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 ମେଘ କରି କରି ଉଠଉଛି। ତ ସେ ଏବେ ଟିକେ ଏଇଠି ମୁଁ ବସିଛି, ମୁଁ କହିଲି ଯେ ଟିକେ ଇଏ କରିଦିଏ, ଅପଡ଼େଟ୍ କରିଦିଏ। ତାପରେ ଆଉ ଟିକେ ପରେ ତାପରେ ଯିବି ଗୁଞ୍ଜନ ପାଖକୁ। ତ ଏଠି କିଛି ଭିଡ଼ିଓ କରୁନି। ତ ଆପଣ ଯେତେବେଳେ ଗୁଞ୍ଜନ ପାଖକୁ ଯିବି, ସେତେବେଳେ ଆପଣଙ୍କ ସହିତ ମିଳିବି। 5ଟା 26 27 ହେଇଗଲାଣି। ତ ଟିକେ ଉପରକୁ କରି ଦେଖାଉଛି, 5ଟା 26 ହେଇଛି। ତ ଜଷ୍ଟ ଏଠି ବସିଥିଲି, ତ ଗୁଞ୍ଜନକୁ ମୁଁ ବସିଥିଲି, ସତ୍ୟବ୍ରତ ବି ଆସିଥିଲା, ସେ ତାର ପଳେଇଲାଣି। ମୁଁ ସାଇକେଲଟା ନେଇକି ଆସି, ସାଇକେଲଟା ଏଇଠି ଅଛି, ଏଇଠି ହାଇୱେ ପାଖରେ, ସେଇଠି ତାଙ୍କ ଘରଟା, ଏଇ ପାଖରେ ସେଇଟା ତାଙ୍କ ଘର। ତ ଏଇଠି ବସିଥିଲୁ। ତ ସେ ଏଇନା ମୁଁ ବି ପଳେଇବି ଘରକୁ, 5:30, 5ଟା 45 ପାଖାପାଖିରେ ମୁଁ ବି ଘରକୁ ପଳେଇବି। ତ ସେ ଏବେ ଏଇଠି ଟିକେ ବସିଥିଲୁ, ମୁଁ କହିଲି ଯେ ଟିକେ ଭିଡ଼ିଓଟା କରିଦିଏ। ତ ଆଉ ଟିକେ ପରେ ବି ଘରକୁ ପଳେଇବି। ତ ସେ ଆଉ କ'ଣ, ସେ ମୁଁ କହିଲି ଯେ ଟିକେ ଭିଡ଼ିଓଟା ଏମିତି କରିଦିଏ ଟିକେ। ତ ଆଉ ଟିକେ ପରେ ତ ଘରକୁ ଯିବି। ତ ଏଠି ତ କିଛି ଭିଡ଼ିଓ କରୁନି, କାରଣ ଗାଡ଼ି ଫାଡ଼ି ଯଦି ଗାଡ଼ି ଫାଡ଼ି ଆସୁଛି ନା, ସେଥିପାଇଁ କିଛି ଗାଡ଼ି ଫାଡ଼ି ଗଲା, ସେଠି ଆଉ କିଛି ଭିଡ଼ିଓ କରୁନି, କାରଣ ଆୱାଜଟା ଆସିବନି, ଧୀରେ ଧୀରେ ଆସିବ ଆୱାଜଟା, ସେଥିପାଇଁ ଭିଡ଼ିଓ କରିନଥିଲି। ତ ଏବେ ଟିକେ ମାନେ ଗାଡ଼ି ଟିକେ କମ୍ ହେଲା ବେଳକୁ ଏଠି ଭିଡ଼ିଓ କରୁଛି। ତ ଏଇନା ବି ଘରକୁ ପଳେଇବି। ତ ଆପଣଙ୍କୁ ଯେତେବେଳେ ଘରେ ଯାଇକି ପହଞ୍ଚିବି, ସେତେବେଳେ ଆପଣଙ୍କ ସହିତ ମିଳିବି। ତ ଏବେ ଟାଇମ୍ ହେଇଛି 6ଟା 15। ତ ଦେଖିପାରୁଥିବେ 6ଟା 15 ହେଇଛି। ମୁଁ ପାଖାପାଖି ଘରକୁ ପଳେଇ ଆସିଲି 5ଟା 45। ତାପରେ ଆସିଥିଲି, ସେତେବେଳେ ବସିଥିଲି, ସତ୍ୟବ୍ରତ ଗୋଟେ କଥା କହିଲା, ଆପଣଙ୍କୁ କହିତେ ଭୁଲି ଯାଇଛି। ତ ଆପଣଙ୍କୁ ଦେଖାଉଛି। ତ ସେଇଟା ମାନେ କନଫର୍ମ ନାହିଁ ଯେ ମାନେ ହଁ କି ନାହିଁ, ସେଇଟା କନଫର୍ମ ନାହିଁ। କିନ୍ତୁ ହେଲେ ବି ଆପଣ ଦେଖାଉଛି, ଯେଟା ଆମ ରାମ ମନ୍ଦିର ଯେଉଁ ଅଛି, ସେ ରାମ ମନ୍ଦିରର ଗୋଟେ ମାନେ ଯେଉଁ ପ୍ରସାଦ, ସେ ପ୍ରସାଦ ଆମେ ଅର୍ଡ଼ର କରିଛୁ। ଏ ତଳକୁ ବାସ୍ ଏତିକି ଦେଖନ୍ତୁ, ରାମ ମନ୍ଦିର ପ୍ରସାଦ ଅର୍ଡ଼ର ହେଇଛି 101 ଟଙ୍କା। ତ ସେଇଟା ଏମିତି ବି ଆସିଛି। ଆଉ ଆପଣଙ୍କୁ ମାନେ ଏମିତି ଆସିଛି। ଆଉ ହ୍ୱାଟ୍ସଆପ୍ରେ ବି ମୋତେ ମେସେଜ୍ ଆସିଛି ଯେ ମାନେ ତୁମ କନଫର୍ମ ହେଇଯାଇଛି ବୋଲି, ଯେ ମୁଁ ଏପର୍ଯ୍ୟନ୍ତ କନଫର୍ମ ନାହିଁ ଯେ ସେଇଟା ଆସିବ କି ନାହିଁ, କେବେ ଆସିବ କି ଫ୍ରଡ଼୍ ହେଉଛି। ମୁଁ କିନ୍ତୁ ଅନଲାଇନ୍ରେ ପଇସା ଆମେ ଦେଇନୁ। ଏଇଟା ଦେଖିପାରୁଥିବେ, ଖାଡ଼ି ଅର୍ଗାନିକ୍ରେ ଅର୍ଡ଼ର କରିଥିଲି। ଏଇଟା କନଫର୍ମେସନ୍ଟା ଆସିଥିଲା ମୋତେ, "Thank you dear Kaibalya." ତ ମୁଁ ଏଇଟା ଜାଣିକି ଏତିକି ଆପଣଙ୍କୁ ଦେଖେଇଲିନି। ଆଉ ଏଇଟାରୁ ରୁହନ୍ତୁ, ଏଇ ମୁଁ ଏଠି ଟିକେ ଖାଲି ପଜ୍ କରିଦେଉଛି, ଦେଖିକି ଏଇଟା ସ୍କ୍ରିନସଟ୍ ନେଇଯିବେ। ଏଇ QR କୋଡ଼୍ଟାକୁ ଭଲସେ ଫୋକସ୍ କରୁଛି, ରୁହନ୍ତୁ, ମୁଁ ଭଲସେ ଟିକେ ଫୋକସ୍ କରିଦିଏ ଯେ ଏଇ QR କୋଡ଼୍ଟା ଯଦି ଆପଣ ସ୍କାନିଂ କଲେ, ତାହେଲେ ଯାଇକି ଏଇ ୱେବସାଇଟ୍ଟା ଖୋଲିବ। ୱେବସାଇଟ୍ରେ ଆପଣ ଯାଇକି ଅର୍ଡ଼ର କରିପାରିବେ। ତ ଆମେ ଯାଇକି ଅର୍ଡ଼ର ତ ଆମେ କରିଦେଇଛୁ, ଦେଖିବା କ'ଣ ହେଉଛି। ଅର୍ଡ଼ର ତ କରିଛୁ, ଦେଖିବା ଫ୍ରଡ଼୍ ହେଉଛି ନା କ'ଣ ହେଉଛି, ଜଣାପଡ଼ିବ 22 ତାରିଖ ଯାଇକି। ତ ସେ ପୁରା ହୋମ୍ ଡେଲିଭରି କରୁଛୁ, 101 ଟଙ୍କା କହିଛି, ଦେଖିବା କ'ଣ ହେଉଛି। ତ ଏବେ ତ ସେ ଟାଇମ୍ ହେଇଗଲାଣି ଏବେ 6ଟା 15। ଏବେ ଟିକେ ବସି ପାଠ ପଢ଼ିବି। ପାଠ ନୋଟ୍ ଫୋଟ୍ ମେଞ୍ଚେ ଅଛି, ଏତିକି ସବୁ ଅଛି, ଦୁଇ ତିନିଟା, ଏ ଦୁଇ ତିନିଟା ଖାତା ଅଛି, ଲେଖାଯିବି, ଲେଖିବି। ତ ସେ ଏଇନା ବସିକି ପାଠ ପଢ଼ିବି। ତ ଆଜି ବ୍ଲଗ୍ ପାଇଁ ଏତିକି। ବହୁତ ଭିଡ଼ିଓ ତ ବଡ଼ ହେଇଯାଇଛି ବୋଧେ, ଟିକେ ବଡ଼ ହେଇଯାଇଛି। ତ ଆଜି ଭିଡ଼ିଓ ପାଇଁ ଏତିକି। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ଆଉ ଯେଉଁ ମୁଁ ଏଇ ଲିଙ୍କଟା ଆପଣଙ୍କୁ ଜାଣିକି ଦେଉନି, ଯଦି ହେଲା ତାହେଲେ ମୁଁ ଷ୍ଟୋରି ପକେଇବି ଆଉ କି କମ୍ୟୁନିଟି ପୋଷ୍ଟ ପକେଇବି। ଯଦି ନ ହେଲା, କାରଣ ମୁଁ କନଫର୍ମେସନ୍ ଦେଇପାରୁନି, କାରଣ ମୋ ତରଫ ମୁଁ ମୋ ପାଇଁ ଆପଣମାନେ ବି ଫ୍ରଡ଼୍ରେ ଶିକାର ହେବେ, ମୁଁ ଜାଣି ଚାହୁଁନି। ଯଦି ମୁଁ ଅର୍ଡ଼ର କରିଛି, ଯଦି କନଫର୍ମେସନ୍ ହେଲା, ତାହେଲେ ତ ଆପଣ ବି ଅର୍ଡ଼ର କରିପାରିବେନି। ତ ସେୟା ହେଲେ ବି ଯଦି ବ୍ଲଗ୍ଟା ଭିତରେ ଯଦି ହେଇଗଲା, ଆପଣ କରିଥିବେ ଆଉ ନିଜ ନିଜ ରିସ୍କରେ କରିଥିବେ, ମୋ ରିସ୍କରେ କରିବେନି, କାରଣ ମୁଁ ବି ଜାଣିନି କନଫର୍ମ ହେଇଛି କି ନାହିଁ। ତ ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।